ଆଗେ ଜଳର ଯୋଉ ପଟେ ଆସିବ ସେ ବାଟ ଫିଟାନ୍ତୁ, ଜଳ ଯୋଉ ପଟେ ଆସିବ। ଏଠି ତ ପର୍ସନାଲ ଜମି, ସେ ତାଙ୍କର ଜମିରେ ମାଟି ପକେଇ ଉଚ୍ଚା କଲେ, ପାଣି ତ ଗଡ଼ିକି ଆସିପାରୁନି। ତିଖିରି ପଞ୍ଚାୟତର ଲୋକ ପାଣି ବୁଡିକି ରହୁଛନ୍ତି। ସେତେବେଳେ ପ୍ରଶାସନ କୋଉଠି ଥିଲା? ଯୋଉଠି ଇଟା ଭାଟି ହଉଛି, ନାଲି ଇଟା ଭାଟି, 30 ଇଟା ଭାଟି ପଡୁଛି, ଦିନ ରାତି ମାଟି ଖୋଳିକିରି ବିକି ସାରିଲେଣି, ନଈ କୂଳ ଯାକ ବିଲ ଯାକ ଖାଲ କରିଦେଲେ। ସେତେବେଳେ ପ୍ରଶାସନ କୋଉଠି ଅଛି କୁହନ୍ତୁ ଟିକେ? ସବୁ ଜିନିଷ ଆଇଛନ୍ତି, ସମାଧାନ କରିକି ଯିବେ। ସବୁ ଯାକ 126ଟା ଭାଙ୍ଗିବେ, ଏ ପ୍ଲଟ ଭାଙ୍ଗିବେ, ଇଟା ଭାଟି ଭାଙ୍ଗିବେ, ଯିବେ।
ତିଖିରି ପଞ୍ଚାୟତ ସରପଞ୍ଚ ଚାମିଲି ଓଝା 2016 ମସିହାରେ ତିଖିରି ଗ୍ରାମରେ ଖୋଲିଥିବା ମଦଭାଟିକୁ ମହିଳାମାନଙ୍କ ସହ ମିଶି ମଦଭାଟି ବିରୋଧରେ ଆନ୍ଦୋଳନ କରି ମଦଭାଟିକୁ ବନ୍ଦ କରି ଲୋକପ୍ରିୟତା ଅର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ 2022 ମସିହାରେ ତିଖିରି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ପଞ୍ଚାୟତର ଗମନାଗମନ, ପାନୀୟ ଜଳ ସୁବିଧା ସହିତ ପଞ୍ଚାୟତବାସୀଙ୍କ ବିଭିନ୍ନ ମୌଳିକ ସୁବିଧାର ସମାଧାନ କରିଆସୁଛନ୍ତି ସରପଞ୍ଚ। ବର୍ତ୍ତମାନ କିଛିଦିନ ପୂର୍ବରୁ ପ୍ରଶାସନ ତିଖିରି ଗ୍ରାମର 126 ଜଣଙ୍କ ନାମରେ ନୋଟିସ୍ ଲଗାଇଥିଲା ଜାଗା ଉଚ୍ଛେଦ ପାଇଁ। ହେଲେ ପ୍ରଶାସନ 126 ଜଣଙ୍କ ନୋଟିସ୍ ଲଗାଇଥିବା ମଧ୍ୟରୁ ମଝିରେ ଜଣଙ୍କ ବ୍ୟକ୍ତିଗତ ଜାଗାକୁ ପ୍ରଶାସନ ଆର୍ଆଇ, ଆଡିସନାଲ ତହସିଲଦାର ଭାଙ୍ଗିବା ପାଇଁ ଆସିଥିଲେ। ହେଲେ ସେଠାରେ ଗ୍ରାମବାସୀ ଓ ପଞ୍ଚାୟତ ସରପଞ୍ଚ ଚାମିଲି ଓଝା ପ୍ରଶାସନକୁ ଘୋର ବିରୋଧ କରି ଆଇନର ପାଠ ପଢ଼ାଇ ଉଚ୍ଛେଦ କାର୍ଯ୍ୟ କରାଇ ଦେଇନଥିଲେ, ଯାହା ପାଇଁ ବାଧ୍ୟ ହୋଇ ପ୍ରଶାସନ ଫେରିଯାଇଥିଲା। ଯାହାକୁ ନେଇ ସରପଞ୍ଚ ଗ୍ରାମବାସୀମାନଙ୍କ ପକ୍ଷରୁ ଆନ୍ତରିକତା ଓ ସାଧୁବାଦ ଜଣାଇଥିଲେ। ଏ ଘଟଣାକୁ ନେଇ ସାରା ଓଡ଼ିଶାରେ ତିଖିରି ପଞ୍ଚାୟତ ସରପଞ୍ଚ ଲୋକପ୍ରିୟତା ହାସଲ କରି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାକୁ ଲାଗିଛନ୍ତି। ତେବେ ତିଖିରି ପଞ୍ଚାୟତର ସରପଞ୍ଚ ଚାମିଲି ଓଝାଙ୍କ ପ୍ରତିକ୍ରିୟା କଣ ରହିଛି, ଶୁଣନ୍ତୁ।
ଆପଣ 126 ଜଣଙ୍କର
ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ
ମଦ ବିରୋଧୀ ଆନ୍ଦୋଳନ ମୁଁ 2016 ମସିହାରେ କରିଥିଲି। ଆମ ଗାଁରେ ଗୋଟେ ଦେଶୀ ମଦ ଭାଟିଟେ ଥିଲା, ଯାହାଫଳରେ ଗାଁରେ ବହୁତ ଅସନ୍ତୋଷ ହେଉଥିଲା ଆଉ ଲୋକ ଘରେ ମଦ ପିଇ ବହୁତ ବାଡ଼ିଆ ବାଡ଼ି ଭଲ ମନ୍ଦ କରୁଥିଲେ। ତ ମୁଁ କିଛି ମହିଳାଙ୍କୁ ନେତୃତ୍ୱ ନେଇ ସେ ମଦ ଭାଟି ଭାଙ୍ଗିଥିଲି, ଯାହାଫଳରେ ଆଜି କେଉଁଠି ନା କେଉଁଠି ସେମାନେ ଯେଉଁ ବିଷ ଯେଉଁ ମଦ ଥିଲା, ସେମାନେ ସେଥିରୁ ତ୍ରାହି ପାଇଛନ୍ତି। ଯେଉଁ ଜବରଦଖଲ ଅଛନ୍ତି, ରୋଡ଼ ଉପରେ ଅଛନ୍ତି 126 ଜଣ, ସେମାନେ ପର୍ଟିକୁଲାର ଗୋଟେ ଘରକୁ ଟାର୍ଗେଟ୍ କରିଥିଲେ। ସେଠି ଆମେ ଗ୍ରାମବାସୀ ଆଉ ମୁଁ ବେଶୀ ଅପୋଜ କରିଥିଲୁ। ଯଦି ବି ଭାଙ୍ଗୁଛନ୍ତି, ସବୁ ପ୍ଲଟ୍କୁ ଭାଙ୍ଗନ୍ତୁ, ଏ ପ୍ଲଟ୍କୁ ବି ଭାଙ୍ଗନ୍ତୁ, ଆମେ ସହଯୋଗ କରିବୁ। ଆଉ ଆମର ଯେଉଁ ବେଆଇନ ଇଟା ଭାଟି ଯେଉଁ ଗଢ଼ି ଉଠିଛି, ସେଇଟାକୁ ବି ବନ୍ଦ କରନ୍ତୁ। ତ ଆମେ ବହୁତ ସଂଘର୍ଷ କରିଥିଲୁ ସେମାନଙ୍କ ସହିତ, ବହୁତ ଯୁକ୍ତିତର୍କ ହେଇଥିଲା। ତା ଫଳରେ ସେମାନେ ଫେରି ଯାଇଥିଲେ। ଲୋକଙ୍କ ତ ନିଶ୍ଚିନ୍ତ ଭାବରେ ଲୋକପ୍ରିୟତା ଥିଲା, ଲୋକମାନେ ଚାହୁଁଥିଲେ, ସେଥିପାଇଁ ମୁଁ ଆଜି ବିଜୟ ହେଇକିରି ଆଜି ସରପଞ୍ଚ ଅଛି। ତ ମୁଁ ପ୍ରଥମେ ମୋ ତିଖିରି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାଉ ସେମାନେ ମୋତେ ଭୋଟ ଦେଇ ଜିତେଇକି ଏ ଜାଗାରେ ମୋତେ ପହଞ୍ଚେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ତିଖିରି ପଞ୍ଚାୟତର ମୁଁ ଧନ୍ୟବାଦ। ବର୍ତ୍ତମାନ ଯାହା ବି ମୋ ସାମ୍ନାକୁ ଆସୁଛି, ଯେଉଁଠି ବି ଯାହା ବି ପ୍ରୋବ୍ଲେମ୍ ହେଉଛି ସମୂହରେ, ସେଇଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ। ଆଗାମୀ ଦିନ କଥା ଯେଉଁ ଆପଣ କହିଲେ, କାଲି କେହି ଦେଖିନାହାନ୍ତି, ଆମେ ଆଜିରେ ବଞ୍ଚିବା, କାଲି କ'ଣ ହେବ କାଲିକି ଦେଖିବା। ଆଉ ସେବା ଗୋଟେ ଏମିତି ଜିନିଷ, ଯଦି ଆମ ମନ ଭିତରେ ସେବା ଭାବ ଥିବ, ଆମେ କୌଣସି ପରିସ୍ଥିତିରେ ବି କେଉଁଠି ଥାଇ ବି ଆମେ ସମସ୍ତଙ୍କୁ କେଉଁଠି ନା କେଉଁଠି ହେଲ୍ପ କରିପାରିବା। ଏଥିରେ ପଦପଦବୀର କୌଣସି ଆବଶ୍ୟକତା ନାହିଁ ମୁଁ ମନେକରେ। ତ କାମୟାବ ଟିଭି ମୋ ପାଖରେ ପହଞ୍ଚିଥିବାରୁ କାମୟାବ ଟିଭିକୁ ମୁଁ ସ୍ୱାଗତ ଜଣାଉଛି ଆଉ ଏବଂ ବହୁତ ବହୁତ ଧନ୍ୟବାଦ ମୋର ଆସି ଭିଡ଼ିଓ ବନେଇଥିବାରୁ, ନ୍ୟୁଜ୍ କରିଥିବାରୁ।
ଏଡସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଲୋକମାନେ।